ଯାଜପୁର ଜିଲ୍ଲାକୁ ତିନିଦିନିଆ ଗସ୍ତରେ ଆସିଛନ୍ତି ୟୁନେସ୍କୋର ଏକ ପ୍ରତିନିଧି ଦଳ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଶୁଖୁଆପଡ଼ା ଶିଳ୍ପୀ ଗ୍ରାମକୁ ପ୍ରଥମ ଦିନରେ ପରିଦର୍ଶନରେ ଆସି ପ୍ରସ୍ତର ଶିଳ୍ପ କାର୍ଯ୍ୟସ୍ଥଳ ବୁଲି ଦେଖିବା ସହିତ ହସ୍ତଶିଳ୍ପ ସମ୍ପର୍କରେ ଶିଳ୍ପୀମାନଙ୍କ ସହିତ ବିଭିନ୍ନ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳରେ ଇଟାଲୀର ମିଷ୍ଟର କାର୍ଲୋ, ପଶ୍ଚିମବଙ୍ଗର ଚିରଞ୍ଜିତ ଗାଙ୍ଗୁଲି ଓ ମିସ୍ ଐଶ୍ୱର୍ଯ୍ୟା, ଗୁଜୁରାଟର ଡକ୍ଟର ଜୁଲଫି ଏମାନଙ୍କ ସହିତ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଏହି ପ୍ରତିନିଧି ଦଳ ଶୁଖୁଆପଡ଼ା ପରିଦର୍ଶନ ସମୟରେ ଗ୍ରାମର ମହିଳାମାନଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ସେମାନଙ୍କର ଜୀବନ ଜୀବିକା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଶୁଖୁଆପଡ଼ା ଗ୍ରାମର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଏହି ପ୍ରତିନିଧି ଦଳ ଗ୍ରାମର ପୁରୁଖା ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହିତ କେବେ ଓ କେଉଁ ସମୟରୁ ଏହି ଗ୍ରାମରେ ପ୍ରସ୍ତର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଏନେଇ ପ୍ରତିନିଧି ଦଳ ଗ୍ରାମବାସୀମାନଙ୍କଠାରୁ ପଚାରି ବୁଝିଥିଲେ। ଶୁଖୁଆପଡ଼ା ଗ୍ରାମର ପ୍ରସ୍ତର ଶିଳ୍ପୀମାନଙ୍କ ଦ୍ୱାରା ପଥର ନିର୍ମିତ ବିଭିନ୍ନ କଳାକୃତିକୁ ଦେଖି ପ୍ରତିନିଧି ଦଳ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହି ପ୍ରତିନିଧି ଦଳ 53 ନମ୍ବର ଜାତୀୟ ରାଜପଥର ବନ୍ଦରେଶ୍ୱର ଛକଠାରେ ପହଞ୍ଚିବା ପରେ ସେମାନଙ୍କୁ ଜିଲ୍ଲା ଓର୍ମାସ ଅଧିକାରୀ କ୍ଷିତୀଶ ଚନ୍ଦ୍ର ବଳ, ଜିଲ୍ଲା ହସ୍ତଶିଳ୍ପ ଅଧିକାରୀ କମଳ ଲୋଚନ ସାହୁ, ବଡ଼ଚଣା ବ୍ଲକ ମିଶନ ଶକ୍ତି ସଂଯୋଜକ ସୂର୍ଯ୍ୟନାରାୟଣ ଦାସ, ଲଗ୍ନଜିତ ମାହାଲା, ଜାତୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା, ଶିଳ୍ପୀ ନିର୍ମଳ ମହାରଣା, କଳ୍ପତରୁ ମହାରଣା ଓ ଭାଗ୍ୟଧର ମହାରଣା ପ୍ରମୁଖ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ପ୍ରତିନିଧି ଦଳ ଶୁଖୁଆପଡ଼ାରେ ପହଞ୍ଚିଥିବାରୁ ଗ୍ରାମର ମହିଳାମାନେ ହୁଳହୁଳି ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
मेरा नाम चिरंजीत है। हम न्यू दिल्ली से यूनेस्को की तरफ से आए हैं अभी एंड हमें जाजपुर डिस्ट्रिक्ट में अभी कुछ इंटेंजिबल कल्चरल हेरिटेज के कुछ एरियाज़ है, कुछ क्लस्टर्स है जो अभी हम लोग विज़िट कर रहे हैं। सो हम देख रहे हैं क्या क्या है, यूनेस्को क्या कर सकता है। डिस्ट्रिक्ट कलेक्टर ने हमें इनवाइट किया था और हम उसकी स्कोपिंग के लिए अभी फ़िलहाल इस डिस्ट्रिक्ट में आए हैं। नहीं, काम तो बहुत अच्छा है। I think it's a very high skilled artist जो इस गांव में है। बहुत खूबसूरत उनका काम है और बाद बाकी अभी हम आगे और देखने वाले हैं, तो उसके बाद हम बता सकते हैं डिटेल में कि क्या है, नहीं है।
ମୋ ନାଁ କ୍ଷିତୀଶ ଚନ୍ଦ୍ର ବଳ। ମୁଁ ଓର୍ମାସ ଯାଜପୁରର ଡେପୁଟି ହିସାବରେ କାମ କରୁଛି। ଏ କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ଆମେ କାମ କରୁଛୁ। ୟୁନେସ୍କୋ ଟିମ୍କୁ ଇନଭାଇଟ୍ କରାଯାଇଛି ଆମ ଯାଜପୁର ଜିଲ୍ଲାକୁ। ଆମ ଯାଜପୁର ଜିଲ୍ଲାର ବିଭିନ୍ନ କଳା ତଥା ଆମର ପଥର କାମ, କାଇଁଚ କାମ ଆଉ ଆମର ଟେରାକୋଟା କାମ, ସବୁ କାମ ଆମ ଜିଲ୍ଲାରେ ଦେଖିବେ ୟୁନେସ୍କୋ ଟିମ୍। ଆମେ ଚାହୁଁଛୁ ୟୁନେସ୍କୋ ସହିତ କେମିତି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଯୋଡ଼େଇ ହେଇ କାମ କରିବ ଆଉ ଆମର ଆର୍ଟିସାନମାନଙ୍କୁ ଭଲ କିଛି ଡିଜାଇନ୍ ମିଳିବ, ଭଲ ମାର୍କେଟ ବି ମିଳିବ। ଆମ ଆର୍ଟିସାନମାନଙ୍କୁ ଭଲ ସେମାନେ ପ୍ରାଇସ୍ରେ ତାଙ୍କ ପ୍ରଡ଼କ୍ଟ ବିକିପାରିବେ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏ ସରିଲା ପରେ ଆମେ ଡିଟେଲ୍ କହିପାରିବୁ ଯେ ରେଜଲ୍ଟ କ'ଣ ଆସିବ। ଆମେ ଆଉ ଥରେ ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ ଜଣାଇପାରିବୁ ରେଜଲ୍ଟ ଆସିବ କ'ଣ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।